ଜୁନାଗଡ଼କୁ ଜିଲ୍ଲା କରିବା ନିମନ୍ତେ ଦାବି ଜୋର ଧରିଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ରାହ୍ମଣ ସମାଜ ମଧ୍ୟ ସାମିଲ ହୋଇଛନ୍ତି, ଧାରଣାରେ ବସିଛନ୍ତି। ବ୍ରାହ୍ମଣ ସମାଜର ସଭ୍ୟମାନେ କିଛି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଏବଂ ଏହି ଦାବିକୁ ସମର୍ଥନ ଜଣାଇଛନ୍ତି ଏବଂ ଆଶୀର୍ବାଦ ବି କରିଛନ୍ତି।
ଜୟ ମା ଲଙ୍କେଶ୍ୱରୀ। ଆଜି ଜୁନାଗଡ଼ ଜିଲ୍ଲା ଦାବିର ଆଜି 23ତମ ଦିନ। ଆଜି 23ତମ ଦିନରେ ଆମେ ଜୁନାଗଡ଼ ବ୍ରାହ୍ମଣ ସମାଜ ସମସ୍ତେ ଆଜି ଏକତ୍ରିତ ହୋଇ ଆଜି ଏହି ମଞ୍ଚରେ ଆମେ ଉପସ୍ଥିତ ଅଛୁ ଏବଂ ଜୁନାଗଡ଼ ଜିଲ୍ଲା ଦାବି ପାଇଁ ଆମେ ସମସ୍ତେ ଦାବି କରୁଛୁ। ଆଜି ବହୁତ ଖୁସିର କଥା ଯେ ଆମର ଜୁନାଗଡ଼ ସମସ୍ତ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ସହଯୋଗ କରି ଆଜି ଏହି ଆମର ସଂଘର୍ଷକୁ ଆଜି ଜାରି ରଖିଛୁ ଏବଂ ଆମେ ସରକାରକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ହେଉଛି ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦିଆଯାଉ। ଯେହେତୁ ଏଥିରେ ସମସ୍ତ ପ୍ରକାର ଭିତ୍ତିପ୍ରସ୍ତର ଅଛି ଏବଂ ଜୁନାଗଡ଼ର ସବୁ ସୁବିଧା ଅଛି ଏବଂ କଳାହାଣ୍ଡିର ମୁଖ୍ୟ ସ୍ଥଳ, ପୁରୁଣା ରାଜଧାନୀ ହିସାବରେ ଜୁନାଗଡ଼ ପରିଚିତ। ତେଣୁ ଜୁନାଗଡ଼ ଜିଲ୍ଲା କରିବା ପାଇଁ ଆମେ ସମସ୍ତେ ଜୁନାଗଡ଼ବାସୀ ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ। ଜୟ ଜୁନାଗଡ଼।
ମୋର ନାଁ ହଉଛେ ବିରଜା ପ୍ରସାଦ ସାମନ୍ତରାୟ, ଜୁନାଗଡ଼ ହଉଛେ ଘର। ଆମେ ଆଜି ଦୀର୍ଘ 23 ଦିନ ହେଲା ଜୁନାଗଡ଼ ଜିଲ୍ଲା ମାନ୍ୟତା ଦାବିକୁ ନେଇକରି ଏଠି ଏ ଯେନ୍ ଗଣଧାରଣା କରୁଛୁଁ, ଏଠି ସମସ୍ତେ ଆଜି ଜୁନାଗଡ଼ ଅଧିବାସୀ ତଥା ଆମର ଆଜିର ଯେନ୍ 23 ଦିନରେ ସମସ୍ତ ବ୍ରାହ୍ମଣ ଦେବତା ବା ବ୍ରାହ୍ମଣ ସମାଜର ସମସ୍ତ କର୍ମକର୍ତ୍ତା ଆଜି ଆସିକରି ଏଠି ଉପସ୍ଥିତ ହେଇଛୁ। ଆମର ଲକ୍ଷ୍ୟ ହେଉଛି ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦାବି।
ବିରଞ୍ଚି ନାରାୟଣ ପଣ୍ଡା, ଭାରତୀୟ ମଜଦୁର ସଂଘର ରାଜ୍ୟ ପଦାଧିକାରୀ। ଆଜି ଯେ ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଆଜି 23 ଦିନ ହେଲା ଧାରଣା ଚାଲିଛେ। ଆଜି ବ୍ରାହ୍ମଣ ସମାଜର ପରଶୁରାମ ସେନା ସବୁ ଆସି ଯୋଗ ଦେଇଥିଲେ। ଏ ନିଶ୍ଚିତ ରୂପରେ ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ହେବା କଥା, ଯେହେତୁ ଏଇଟା ପୁରୁଣା ଜିଲ୍ଲା ଥିଲା ଆଉ ଏଥିରେ ସବୁ ପ୍ରକାର ଯାହା ଆବଶ୍ୟକ ଅଛି ଗୋଟେ ଜିଲ୍ଲା ହେବା ପାଇଁ, ସବୁ ପ୍ରକାର ବ୍ୟବସ୍ଥା ଅଛି। ତେଣୁ ସମସ୍ତ ଜୁନାଗଡ଼ ଅଞ୍ଚଳର ସବୁ ସମାଜ, ସବୁ ଦଳ, ସବୁ ପାର୍ଟି, ସବୁ ସଂଗଠନ ଅଛି, ସମସ୍ତେ ଚାହୁଁଛନ୍ ଏବଂ ସମସ୍ତେ ସାମିଲ ହେଇକରି ଦାବି କରୁଛନ୍ ନିଶ୍ଚିତ ରୂପରେ ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦାବି।
ମୋ ନାଁ ପ୍ରଭାତ କୁମାର ଦାସ, ଜୁନାଗଡ଼ ମିଳିତ କ୍ରୀଡ଼ା କମିଟିର ଆବାହକ। ଦୀର୍ଘ 23 ଦିନ ହେଇଗଲା ଆମେ ଧାରଣାରେ ବସିଛୁ। ସେ ପରିପ୍ରେକ୍ଷୀରେ ଆଜି ଜୁନାଗଡ଼ ବ୍ରାହ୍ମଣ ସମାଜର ସମସ୍ତ ସଦସ୍ୟ ଆସିକି ଆଜି ସହଯୋଗ କରିଥିବାରୁ ଆମେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ବିଶେଷ ଅଶେଷ ଧନ୍ୟବାଦ ଗ୍ରହଣ କରୁଛୁ।
ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର